ଏଇ ଲୋଗୋ ପାଇଁ ଖାଲି ଏଇ ଲୋଗୋ ପାଇଁ ଖାଲି ବହୁତ କଷ୍ଟ କଲେଣି।
ଏସ୍, ମୋ ଭାଇରେ, ଏଟା ସ୍ୱପ୍ନରେ ଥିଲେ ପାଆନ୍ତି ନା?
ସ୍ୱପ୍ନରେ ଏଇ ମାନେ ସାକାର
ଭାଗ୍ୟରେ, ସରି, ଭାଗ୍ୟରେ ଥିଲେ ହଉଛି ପାଆନ୍ତି।
ସ୍ୱପ୍ନ ସାକାର ହେଇଯିବ।
ଆରେ ମୋ ଭାଇ ଅଛି, ଦେଖେ ଟିକେ ବୁଲାଅ ପଛଆଡୁ। ଓହ ନା, ଠିକ ଅଛି। ଭାଇମାନେ ଆମର ପୁରା ସମସ୍ତେ ପୁରା ରେଡି ହେଇଗଲେଣି, ପୁରା ହିରୋ ଭଳିଆ ଲାଗୁଛ। ଏବେ ଗୋଟେ ଲାଗିଲା ଠିକ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର।
Thank you.
ଯେଉଁମାନେ ଆଜ୍ଞା ଭିଡିଓ ଦେଖୁଛନ୍ତି, ତ ନିହାତି ଟିକେ ଜଣେଇଦେବେ ଆମେ ୟୁନିଫର୍ମରେ କିପରି ଲାଗୁଛୁ।
ଲାଗୁଛୁ, ନିହାତି ଜଣେ ଭାଇ ଭଉଣୀ।
ବିନା ୟୁନିଫର୍ମରେ କିପରି ଲାଗୁଥିଲୁ ଆଉ ୟୁନିଫର୍ମ ପିନ୍ଧିଗଲା
ମୁଁ ତ ଭଲ ଲାଗୁନି, ବାକି ଡିକେ ଭାଇ ଆମର ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି।
ନା, ମୋ ଭାଇଟା, ମୁଁ ତ ନଣ୍ଡା ମଣ୍ଡା ହେଇଛି ଆହୁରି। ଭଲ ମାନେ ବିଶ୍ୱାସ କରିବେନି, ଏଇ ଦାଢି କାଟିବି ବୋଲି ସାର୍ ମତେ ବାର ବାର କହୁଥିଲେ ଯେ ଟିକେ ତମେ ଯେବେଠୁ ଟ୍ରେନିଂ ଆସିବ ସେବେଠୁ ହଉଛି ଦାଢି କାଟିବା ପାଇଁ ପଡିବ।
ଆରେ ନଣ୍ଡା ହେଲେ ବି ହ୍ୟାଣ୍ଡସମ୍ ଲାଗୁଛି।
କିନ୍ତୁ ଏମିତିକା ଦେଖ ଗୋଟେ ସମୟର ଖେଳ।
ଖେଳ।
ମାନେ ଆମ ସୌମ୍ୟଶ୍ରୀର, ମୁଁ ତ ଦାଢି ତ ଆମ ସୌମ୍ୟଶ୍ରୀର ଭଉଣୀ ହଉଛି ବର୍ଷିକା ଗଲା।
ଆମ ଭଉଣୀ। ବର୍ଷିକା ଗଲା।
ତା ପାଇଁ ମୁଁ ନଣ୍ଡା ହେଲି।
ନଣ୍ଡା ହେଲି।
ଠିକ 2 ଦିନ 3 ଦିନ ଯାଇନାହିଁ, ଟ୍ରେନିଂ ପଡିଗଲା।
ଟ୍ରେନିଂ ପଡିଗଲା।
ତାହେଲେ ଭାବ, ଏଇଟା ଗୋଟେ ଗଡ ଗିଫ୍ଟ ନୁହେଁ?
ଗଡ ଗିଫ୍ଟ।
ବୁଝିପାରିଲ? ମୁଁ ଏଇ ଦାଢି ପାଇଁ ସାଙ୍ଗମାନେ ମୁଁ ବହୁତ ଚିନ୍ତାରେ ଥିଲି, ମୁଁ ଦାଢି କାଟିବିନି ପଛେ ଟ୍ରେନିଂ ଯିବିନି, କିନ୍ତୁ ଦାଢି କାଟିବି ନାହିଁ। କିନ୍ତୁ ଦେଖନ୍ତୁ, ସେତିକି ତାର ହଉଛି ଇଚ୍ଛା ଥିଲା ନା। ଆମ ଭାଇ ସେ ଗୋଟେ ଭିଡିଓ ତମେ ଦେଖିଥିବ, ସୌମ୍ୟଶ୍ରୀ ଗୋଟେ କହିଥିଲା ଗୋଟେ ଭିଡିଓରେ ନା, ଡିକେ ଭାଇ ତମେ ଆହୁରି ଆଗକୁ ଯାଅ, ଆହୁରି ଭଲ କାମ କର।
ଆଗକୁ ଯାଅ।
ଦେଖିଥିବ ସେ ଭିଡିଓ। ମାନେ ଦେଖ, ଆମ ଭଳିଆ ପିଲା, ତମେ ନିଜକୁ ଗୋଟେ, ମୁଁ ଗୋଟେ ମକା ଦୋକାନ କରେ, ମକା ଦୋକାନ କରିକି ଏ ଜାଗାରେ ପହଞ୍ଚିବା କେତେ କଷ୍ଟକୁ।
ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ ଲାଇଫ।
ଷ୍ଟ୍ରଗଲ। ମୁଁ ତ ମୋ ପାଇଁ ଭାବୁଛି ହୁଏତ ଗୋଟେ ଗଡ ଗିଫ୍ଟ।
ଗଡ ଗିଫ୍ଟ।
ସମସ୍ତଙ୍କ ଭାଗ୍ୟରେ ଆଜ୍ଞା ନଥାଏ।
ବହୁତ ଏକ୍ସପେନ୍ସିଭ ଜିନିଷ।
ବହୁତ ପିଲା ଅଛନ୍ତି, କିନ୍ତୁ ଆମେ ଟୋଟାଲି ଅଛେ କେତେ ଜଣ? 40।
40 ଜଣ ଅଛୁ।
40 ଜଣ ପିଲା ରହୁଛୁ। ଆମ ଭାଇ, ତମ ନାଁଟା ଟିକେ ଏତେ ଦିନ ହେଲା କହିନ।
ସିଦ୍ଧାର୍ଥ।
7 ଦିନ ପାଇଁ ହଉଛୁ ଆମର ସିଦ୍ଧାର୍ଥ ଭାଇ ହଉଛି। ମୋ close।
ଆଗରୁ ତ ଆମେ ପରିଚୟ ଅଛି ଆପଣଙ୍କୁ, ମୁଁ ବି
ଆରେ ଆମ ଆଗରୁ ଚିହ୍ନା, କିନ୍ତୁ ହଉଛୁ କ୍ୟାମେରା ସାମ୍ନାକୁ ଏବେ ଆସିନେ।
ଏଠି ଆମେ ଆଉ ଫାର୍ଷ୍ଟ ଟାଇମ ଆଜି ଆମେ କ୍ଲାସମେଟ ହିସାବରେ କ୍ଲାସରେ ଗୋଟେ ଏନ୍ଜୟ କରୁଛୁ କ୍ଲାସମେଟ।
Classmate। ଭାଇ।
ଏଇ ଆଉ ଗୋଟେ ଭାଇ ଆସିଲେ, ଆସ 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 ଆସ, ଆଉ ଗୋଟେ ଭାଇ ଆମର ଆସ।
7 ଦିନ ଟ୍ରେନିଂ ରହିବ। ଯେଉଁମାନେ ବି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଆଜ୍ଞା ସେୟାର କରିଦେବେ। ଆମ ଲାଇଫରେ କେତେ କଷ୍ଟ, କେତେ ଷ୍ଟ୍ରଗଲ, କେତେ କ'ଣ, ଆମେ ବି ଯାହା ଶିକ୍ଷା ପାଇବା, ଆପଣମାନଙ୍କୁ ବି ଆଜ୍ଞା ଶିକ୍ଷା ଦେବା ନା କ'ଣ ଭାଇ?
ଭାଇଙ୍କୁ ପୁରା ଫିଟିଂ ହଉଛି, ପୁରା ଟପ୍।
ହଁ, ତମ ନାଗି ତ ଜିମ୍ ଟୋକା ମାନଙ୍କ ପାଇଁ ତ ଦିଲ ସେ ସାଲ୍ୟୁଟ୍। ତ ଡେରି କରିବାନି, ପୁଣି ସେପଟେ ଆରମ୍ଭ ହେଇଯିବ। ତ ମୁଁ ଆପଣମାନେ କେହି ବି ଭିଡ଼ିଓ ଆଜ୍ଞା ସ୍କିପ୍ କରିବେନି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପୁରା ଟୋଟାଲ ଭିଡ଼ିଓ ମୁଁ ଦେଖେଇବି। 7 ଦିନ ଯାକ ପୁରା ପାର୍ଟ ବାଇ ପାର୍ଟ ଆସିବ। ତ ଡିକେ ଭାଇ ଅଫିସିଆଲ ଚ୍ୟାନେଲକୁ ଆଜ୍ଞା ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ କ'ଣ ହେଉଛି, ସାର୍ ମାନେ କେମିତି ଟ୍ରେନିଂ ଦେଉଛନ୍ତି, ମୁଁ ସମୟ ଗୋଟି ଗୋଟି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ହେଉଛି ୟୁନିଫର୍ମରେ ହେଉଛି କିଛି ଭାଇ ଭଉଣୀମାନଙ୍କୁ ଆପଣମାନେ ଦେଖିଲେ। ଏବେ ହେଉଛି ଟୋଟାଲି ହଲ୍ ଭିତରେ ଯେତିକି ଆମେ 40 ଜଣ ପିଲା ଅଛନ୍ତି, 40 ଜଣ ଯାକ ୟୁନିଫର୍ମରେ ଅଛନ୍ତି। ଦେଖିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବିନା ୟୁନିଫର୍ମ ତ ଦେଖିଥିଲେ, ବର୍ତ୍ତମାନ ହେଉଛି ୟୁନିଫର୍ମ।
ଆସୁର ବ୍ୟାଚ୍ ହେଇଥିଲା। କିନ୍ତୁ ଯଦି ବି ଆପଣ ଡ୍ରେସ୍, କେପ୍ ଆଉ ଆମେ ସୁଜ୍ ଯେହେତୁ ଦେଇନୁ, ଯଦି ଆପଣ ନେଇକି ଯିବେ, ଆପଣଙ୍କ ପାଖରେ ଆପଣଙ୍କ ଡିଟେଲ୍ସ ଯେତିକି ଅଛି, କାହା ପାଖରେ ଅଛି? ଆମ ପାଖରେ ଅଛି। ଏଇଟା ତାକୁ ବେଶୀ ସମୟ ଲାଗିବ। ନେଇଗଲେ ନହେଲେ ନେଇଯିବେ କଣ 350 ଟଙ୍କା ଗେଞ୍ଜି, 200 ଟଙ୍କା ବେନିୟନ, ହଁ କି ନା? ଆଉ ଫାଇଲଟା ଦେଇ ସାର୍, ଫାଇଲଟା ଦିଆହେଇନି, ଏତିକି ନେବେ। ଆମେ ଛକି ମାରତେ କଣ ହଉଛି, ବେଶୀ ସମୟ ଲାଗିବନି। ଆର ବେଶ ହେଇଛି ସେମିତି, ବୁଝିପାରିଲେ? ଏଭଳିଆ ଏଇଥିପାଇଁ କଣ
ମାନେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ଯେଉଁ ସାର୍ ମାନେ ଆଜ୍ଞା ଟ୍ରେନିଂ ଦଉଛନ୍ତି ଆଉ ଯେଉଁ ମାନେ ଏ ଜାଗାରେ ଯେତିକି ବି ଷ୍ଟାଫ୍ ବି ଅଛନ୍ତି, ସେମାନେ ଆକ୍ଚୁଆଲି ବହୁତ ମିକ୍ସିଂ। ଆମେ ଯେହେତୁ ନୂଆ ପିଲା, ଆମକୁ ସେ ଛୋଟଠୁ ଛୋଟ ଛୋଟ ଜିନିଷ ଆଜ୍ଞା ସବୁ ଯାକ ଶିଖଉଛନ୍ତି। ସେତିକି ଆଜ୍ଞା ମୁଁ ବହୁତ ଜାଗାକୁ ଯାଇଛି, କିନ୍ତୁ ସେତିକି ଜିନିଷ କେହି ଜାଗାରେ ଶିଖାନ୍ତି ନାହିଁ। ବହୁତ ଏଇ ଜିନିଷଟା ଆଜ୍ଞା ପ୍ରତ୍ୟେକ ଜାଗାରେ ହବା ଦରକାର। ଦେଖିବେ ଚାଲ, ମୁଁ ଯଦି ମିଛ କହୁଛି ଆପଣ ଦେଖନ୍ତୁ।
ଏବେ କଥା ହବ, ଆମ ପରିବାରଟା କେତେ ବଡ଼, ଆମେ କୋଉଠୁ କୋଉ ପର୍ଯ୍ୟନ୍ତ ଆମେ ଅଛୁ, ହେଲା। ସିଭିଲ ଡିଫେନ୍ସର ବେସିକ ପ୍ରିନ୍ସିପଲ ଆଉ କୋଉଠି କଣ କୋଉ ଲେଭେଲରେ ଆମେ ସବୁ କଣ ଅଛି, ତାକୁ ଆମେ ଦେଖିବା। ମୁଁ ରେଡି ଥିବା ଦରକାର ଆଗକୁ ଗୋଟେ, ହବ କି ନାଇଁ? ହେଲା, ଦି ପ୍ରକାରର ମା, ଗୋଟେ ହେଲା ବିଲେଇ ଭଳିଆ ମା, ଆଉ ଗୋଟେ ହେଲା ମାଙ୍କଡ ଭଳିଆ ମା। ବୁଝିପାରିଲ? ବିଲେଇ କଣ କରେ? ତା ଛୁଆକୁ କଣ କରେ? ଆଉ ଦେଖିବ, ତାକୁ ନେଇଯିବ। କଣ ଡିସିସନ କାହାର? ମା ଚାହିଁବ ଯେ ଏଠିକି ନବ, ସେଠିକି ନବ।
ଛୁଆ କିଛି ତାପରେ ଡିପେଣ୍ଡ କରେ। ଛୁଆକୁ ଛୁଆ ତାର ସରେଣ୍ଡର କରିବ, ତାକୁ ସେ ନେଇକି ଗଲା, ଏଠିକି ନେଲା। ଆଜି କାହା ଘର, କାଲି କାହା ଘର, ତା ଘର, ତାକୁ ବୁଲେ, ହଁ କି ନାହିଁ?
କ୍ଲାସ୍ ସରିଗଲା।
କ୍ଲାସ୍ ସରିଗଲା।
ନିଦ ବି ବହୁତ ଜୋରସେ ଲାଗିଲାଣି।
ନିଦ ମାରିଲାଣି, ଶୋଉଛି।
ଭାଇ, ବର୍ତ୍ତମାନ ସମସ୍ତଙ୍କ କ୍ଲାସ୍ ସରିଲା। କେମିତି ଲାଗିଲା କ୍ଲାସ୍?
କ୍ଲାସଟା ବହୁତ ଭଲ ଲାଗିଲା। ଆମେ ଅପେକ୍ଷା କରିଛୁ ଆଗକୁ।
ଆସନ୍ତାକାଲି।
ଆସନ୍ତାକାଲି।
ଫାଇନାଲି ସରିଗଲା ଦୀପକ ଭାଇ।
ଚାଲ। ଓହୋ, କ୍ଲାସ୍ କେମିତି ଲାଗିଲା?
ବଢିଆ, ବହୁତ ଇଣ୍ଟରେଷ୍ଟିଂ ପୁରା ଥିଲା, ବହୁତ ବଢିଆ ହେଇଥିଲା। ଆଉ ପୁରା ବସି ବସି ପୁରା ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି, ସେଇଟା କଷ୍ଟର କଥା।
ଏଇ କାଲିଠୁ ପୁରା ଖଟିବ ଆଉ।
କାଲି ଆଉ 2-3 ଦିନ ଗଲେ ଯୋଉ ପ୍ରାକ୍ଟିକାଲ ଟା ହବ, ସେଇଟାରେ ଖଟିଲେ ପୁରା ଅବସ୍ଥା ଖରାପ ହେଇଯିବ ତାର ଯୋଉ।
ଆମ ଭଉଣୀ ମାନେ ପୁରା ଖଟିବା ପାଇଁ ପୁରା ରେଡି ହେଇଗଲେଣି ଏବେଠୁ। ଚାଲ ଭାଇ, କିଏ ଗୋଟେ ଛାଡ଼ି ଦେଇ।
କଷ୍ଟ ହବ ୟୁଟ୍ୟୁବରେ।
ଆଁ?
କଷ୍ଟ ହବ।
ହଁ, ଏଟା ୟୁଟ୍ୟୁବରେ ପଡିବ ନା।
ପଡିବ ତ।
ଆମ ପିଲାମାନେ ସମସ୍ତେ।
ହ୍ୟାଲୋ ଭାଇ।
ଏଠି କେତେ ଖୁସି, ନା ନା, କେତେ ଖୁସି ଲାଗିଲା ମତେ ଟିକେ କୁହ।
ଜବ୍ ତ ହେଇଗଲା ନା।
ଘଣ୍ଟା କରିନି।
ଅନ୍ କରିନାହିଁ, ଅନ୍ କରିନାହିଁ, ସେଇଭଳିଆ ଖାଲି ଚଲେଇଛି। ଆସ ଆସ। ନା ନା, ସେଠି ମୁଁ ହଁ, ଗାଡି ନା ନା, ସେଇ ସାମ୍ନାରେ ଏଇ ବାଇକଟା ଗଲା ତ ବୁଝିପାରୁନ, ସେଠି ଲାଇଟଟା ପଡିବ, ଫାୟାର ଇଏଟା ଦେଖାଯିବ।
ଗାଡି ସାମ୍ନା।
ବର୍ତ୍ତମାନ ଆଜ୍ଞା ଆମର ଟ୍ରେନିଂ ସରିଗଲା ଫାଷ୍ଟ ଦିନରେ। ତ ଆଗକୁ କ'ଣ ହଉଛି ଆଉ କେଉଁ ଟ୍ରେନିଂ ଆମେ ନେଉଛୁ, ତ ଆପଣମାନେ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଫାୟାର ଅଫିସରେ ଅଛୁ, ମାନେ ଏତିକି ଆମ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, 40 ପିଲା ଥିଲେ। ଭାଇ, କେତେ ଖୁସି ଲାଗୁଛି ଫାଷ୍ଟ ଦିନ ଟ୍ରେନିଂ ଆସିକି?
ବହୁତ ଖୁସି, ବହୁତ ଖୁସି। ଆଉ ଡିକେ ଭାଇ ଯୋଉ ଆସିଛନ୍ତି, ତାଙ୍କୁ ଦେଖି ଆହୁରି ଖୁସି ଲାଗୁଛି।
ହଁ ଭାଇରେ, ଯାଉ ମାନେ ଏ ଜାଗାରେ ବି ଭାଇ ଭଉଣୀମାନେ ଆଜ୍ଞା ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉ ମତେ ତ ପ୍ରଥମ ପ୍ରଥମ ଲାଗିଲା ବୋଧେ ମୁଁ ଗୋଟେ ଅଲଗା ଜାଗାକୁ ଆସିଛି, କିନ୍ତୁ ତାପରେ ଯେତେବେଳେ ଜାଣିପାରିଲି ଯେ ଏଇଠି ତ ଆମ ଅଲଗା ଜାଗା ନୁହେଁ, ଏଇଟା ହଉଛି ଆମ ନିଜ ମାଟି, ହଉଛି ଆମରି ଭାଇମାନେ ସମସ୍ତେ ଏଇ ଗୋଟିଏ ଜାଗାରେ।
ଏଇ ଲୋଗୋ ପାଇଁ ଖାଲି ଏଇ ଲୋଗୋ ପାଇଁ ଖାଲି ବହୁତ କଷ୍ଟ କଲେଣି।
ଏସ୍, ମୋ ଭାଇରେ, ଏଇଟା ସ୍ୱପ୍ନରେ ଥିଲେ ପାଆନ୍ତି ନା?
ସ୍ୱପ୍ନରେ ଏଇ ମାନେ ସାକାର
ଭାଗ୍ୟରେ, ସରି, ଭାଗ୍ୟରେ ଥିଲେ ହଉଛି ପାଆନ୍ତି।
ସ୍ୱପ୍ନ ସାକାର ହେଇଯିବ।
ଆରେ ମୋ ଭାଇ, କେତେ ସୁନ୍ଦର କଥା କହିଲେ। ତ ଯେଉଁମାନେ ବି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଭାବନ୍ତୁ ତାହେଲେ କ'ଣ ଟ୍ରେନିଂରେ ଆମେ ସମସ୍ତେ ଆସିଛୁ, 40 ପିଲା, ପୁଅ ଝିଅ ସମସ୍ତେ ଆସିଛୁ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ମୁଁ ରହିଲି, ଆସନ୍ତାକାଲି ଆପଣମାନେ ଜାଣିବେ ଯେ କେଉଁ ଟ୍ରେନିଂରେ ଆମେ ଆସିଥିଲୁ। ଆଉ ଯେଉଁମାନେ ବି ଜାଣିଛନ୍ତି ଆଜ୍ଞା, ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।